ଆମେ ନିଖିଳମ୍ ସୂତ୍ର ଅନୁଯାୟୀ ଭାଗକ୍ରିୟା କେମିତି ପଢ଼ିବା, ସେ ବିଷୟରେ ଆମେ କିଛି ପାଠ ପଢ଼ିବା। ପ୍ରଥମେ ନିଖିଳମ୍ ସୂତ୍ର ସାହାଯ୍ୟରେ ହରଣ କରିବାକୁ ହେଲେ ସର୍ବପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ ଯେ ଏଠି ଯୋଉ 9 ଅଛି, ଏଠି 99 ଅଛି, ଏଠି 89 ଅଛି। ଆମେ 43 ହରଣ 9, 112 ହରଣ 99, 1375 ହରଣ 89, ଆମେ ତିନିଟା ଅଙ୍କ ନେଇଛେ ଏବଂ ଏଇଭଳି କିଭଳି ଭାବରେ ଆମେ ଭାଗକ୍ରିୟା ସମାଧାନ କରିବା, ଆମେ ସେ ବିଷୟରେ ବର୍ତ୍ତମାନ ଆଜି ପାଠ ପଢ଼ିବା। ତ ସର୍ବପ୍ରଥମେ ଯଦି ଜେନେରାଲ ହରଣ କରିଦେବା ଅତି ଉତ୍ତମ ହେବ ଯେ ଆମେ ଯଦି 43 ହରଣ 9 ଦେଇଛି, ଆମେ ଜେନେରାଲ ହରଣ କରିଦେବା। 9 ଚଉକୁ 36, 9 ପଞ୍ଚା 45 ବଡ଼ ହେଇଯାଉଛି। ତେଣୁ 9 ଚଉକୁ 36 ଏବଂ 43 36 ଆମେ କେତେ ହେବ? 3 6 ଗଲେ 7, 3 2 ଗଲେ 0। ଆମେ 4 ପଡ଼ିକି 7 ବଳିବ। ଆମେ ଭାଗ, ଏଇଟା ଭାଗ ଫଳ, ଏଇଟା ହେଲା ଭାଗ ଶେଷ। ଆମେ ଜାଣିଛେ ଯେ ଯାହା ଫଳ ପଡ଼େ ହେଲା ଭାଗ ଫଳ, ଶେଷରେ ଯାହା ପଡ଼ିବ ହେଲା ଭାଗ ଶେଷ ଏବଂ ଯାହା ଦ୍ୱାରା ହେବ ଏଇଟା ହେଲା ଭାଜ୍ୟ, ଯାହା ଦ୍ୱାରା ହରା ହେବ ଏଇଟା କ'ଣ ପିଲାମାନେ? ଭାଜ୍ୟ। ଏଭଳି ଭାବରେ ଆମେ ଆଗରୁ ଆମେ ଜାଣିଛେ, ବଟ୍ ଆମେ କାମ ହେଲା ଆଜି ନିଖିଳ ସୂତ୍ର ଅନୁଯାୟୀ ଆମେ କିଭଳି ଭାବରେ ଆମେ କ'ଣ କରିବା, ଭାଗକ୍ରିୟା ସମାଧାନ କରିବା, ସେ ବିଷୟରେ ଆମେ କିଛି ପାଠ ଆଜି ପାଠ ପଢ଼ିବା। କିଭଳି ଭାବରେ ଆମେ ନିଖିଳ ସୂତ୍ର କିପରି ଆମେ ହରଣ କରିବା। ତେବେ ପ୍ରଥମେ ଆମେ ଧ୍ୟାନ ଦେବା ଯେ ଏଠି 9 ଅଛି, ଏଠି 43 ଅଛି। ଯଦି 9 ଅଛି ତାହେଲେ ଏଠି ଆଧାର କେତେ ହବ, କିଏ କହିପାରିବ? ଯଦି 9 ଅଛି ତାହେଲେ ଆଧାର କେତେ ହବ? 9 ଥିଲେ ଆଧାର କେତେ ହବ? 10। ତେଣୁ ଆଧାର ଆମେ ନିହାତି ଭାବରେ 10 ଦେବା। 10 ଆଉ 9 ବୁଝିଲା, ତାହେଲେ କେତେ ଡିଫରେନ୍ସ ରହିଲା? ପ୍ରଥମେ କାଢିଦେବା। ଯେହେତୁ ଆଧାର 10 ଅଛି ଏବଂ ଏଠି ଆମେ 9 ଦ୍ୱାରା ଭାଗକ୍ରିୟା ସମାଧାନ କରୁଛେ, ତେଣୁ ଏଠି 10 ଆଉ 9 ତା ଭିତରେ ଡିଫରେନ୍ସ କେତେ ରହିବ ନା ଆମେ 1 ହିଁ। ତା ଡିଫରେନ୍ସ କେତେ ରହିଲା? 1। କେତେ ରହିଲା ପିଲାମାନେ?
1।
ତେଣୁ ଆମେ ଏଠି 1 ହିଁ ଲେଖିବା। କ୍ଲିୟର? ବୁଝିହେଲା? ଏଠି ମୁଁ 1ଟା କେମିତି ଆଣିଲି ମନେ ରଖିଲ? ଜାଣିଲ ଯେ ଏଇଟା 9 ଅଛି, ଏଠି 43 9ରେ ମୁଁ ହରିଲି। ଏଠି କାହିଁକି 1 ଲେଖିଲି ନା ଯେହେତୁ ଏଠି ଆଧାର ହଉଛି 9ର ଆଧାର 10 ବୁଝେଇବ, ତେଣୁ ଏଠି 10ରୁ 9 ଗଲେ ମୁଁ ରଖିଲି କେତେ? 1। ତେଣୁ ଏଠି ଆଧାର ଯେହେତୁ 10 ଅଛି, ଗୋଟେ ଶୂନ ଅଛି, ତେଣୁ ମୁଁ ଗୋଟେ ଘର ଛାଡ଼ିକି କଣ କରିବି? ଏମିତି ମୁଁ ଗାର। ଏ ବୁଝେଇଲା? ତା ପରବର୍ତ୍ତୀ ଷ୍ଟେପ୍ ହଉଛି କଣ ନା ମୁଁ ଯେତେବେଳେ 1 ପାଇଲି, ଏଇ 1କୁ 4ରେ ଗୁଣିବି, ଅର୍ଥାତ୍ 1 ଚଉକ କେତେ ହବ ପିଲାମାନେ?
4।
ତାପରେ କାମ କଣ ନା 4 3 ହେଲା 7, ଏଇ 4କୁ 4 ଓହ୍ଲେଇବେ, 4କୁ 4 ଓହ୍ଲେଇବେ। ତ ଅତଏବ ଆମେ ଏଇଟା ହେଲା ଭାଗ ଫଳ, ଏଇଟା ହେଲା ଭାଗ ଶେଷ। ବର୍ତ୍ତମାନ ସମସ୍ତେ ବୁଝିପାରିଲେ? ବର୍ତ୍ତମାନ ଗଣିତ ବୁଝିଲା? ବର୍ତ୍ତମାନ ଏଇଟା ବୁଝେଇଗଲା, 9 ଥାଇକି ଆମେ କରିବା। ବର୍ତ୍ତମାନ ଆମେ 99 ଅଛି। ଏଠି ପିଲାମାନେ ଆଧାର କେତେ ହବ? କିଏ କହିପାରିବ? 99 ଥିଲା ଆଧାର କେତେ ହବ? ଆଧାର କେତେ ହବ? ତାହେଲେ ଏଠି ଯୋଉ 100 ରହିଲା, ତାହେଲେ ଆର ଡିଫରେନ୍ସ କେତେ ରହିବ? 100 ଆଉ 99 ଡିଫରେନ୍ସ କେତେ ରହିବ ପିଲାମାନେ?
1।
ଏଠି ପିଲାମାନେ 10 ଅଛି ବୋଲି ମୁଁ ଗୋଟେ ଏକ ଲେଖିଲି, ବଟ୍ ଏଠି 100 ଅଛି, ଯୋଡ଼େ ଶୂନ ଅଛି, ମାନେ ଯୋଡ଼େ ଘରେ ଏଠି ବାଧ୍ୟତାମୂଳକ, ତେଣୁ ଏଇଠି 0 1 ଦେବାର ବାଧ୍ୟତାମୂଳକ। ବୁଝିହେଲା? ହେଲା। ତେଣୁ ଆମେ ଏଠି 0 1 ଲେଖିଲେ। ତ ଯଦି ଆପଣ କାହିଁକି 0 1 ଲେଖିଲେ? ଯେହେତୁ ଏଠି ଯୋଡ଼େ ଶୂନ ଅଛି ଏକରେ, ତେଣୁ ମୁଁ ଯୋଡ଼େ ଘର ଦେଲି। କ୍ଲିୟର? ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଏଟା ଯୋଡ଼େ ଶୂନ ଅଛି ଏକରେ, ତେଣୁ ମୁଁ ଯୋଡ଼େ ଘର ଛାଡ଼ିକି ମୁଁ କଣ କରିବି ନା ଗାର ପକେଇବି। ଏଇଠୁ ଯେହେତୁ ଏକ ଗୋଟେ ଶୂନ, ମୁଁ ଗୋଟେ ଘର ଛାଡ଼ିକି କହୁଥିଲି, ଏଇଠି ଯେହେତୁ ଯୋଡ଼େ ଶୂନ ଅଛି ଏକରେ, ତେଣୁ ମୁଁ ଯୋଡ଼େ ଘର ଛାଡ଼ିକି ମୁଁ କଣ କରିବି? ଗାର। କ୍ଲିୟର? ତାପରେ ବର୍ତ୍ତମାନ ମୁଁ କଣ କରିବି ନା ଏଇ ଯୋଉ 1 ଅଛି, ଏଇ 1କୁ ମୁଁ 1ରେ ଗୁଣିବି। 1କୁ 1 ଗୁଣିଲେ କେତେ? 1 କେ। ତାପରେ ଆମେ ତାପରେ ଷ୍ଟେପ କଣ କରିବା ନା 2 1 1କୁ, ତାପରେ 1କୁ। ଅତଏବ ଏଇଟା ହେଲା ଭାଗ ଫଳ, ଏଇଟା ହେଲା 1.013 ହିଁ ଭାଗଶେଷ। କ୍ଲିୟର? ତାପରେ ପରବର୍ତ୍ତୀ ଷ୍ଟେପ ଯିବା ଆମେ। 89 ଆଉ କଣ ଅଛି ନା 1375 ଅଛି। ଏଇଟା ଆଧାର କେତେ ହବ 89 ପିଲାମାନେ? 189, ତା ଡିଫରେନ୍ସ କେତେ ରହିବ? କେତେ ରହିବ? 189 କେତେ ରହିଲା? 11। ଯେହେତୁ ଆଧାର ଦିଟା ଶୂନ ଅଛି, ମୁଁ ଯୋଡ଼େ ଘର ଛାଡ଼ି କଣ କରିବି ପିଲାମାନେ? ଯୋଡ଼େ ଘର ଛାଡ଼ି କଣ କରିବି? ଗାର ପକେଇ ଦେବି। ଏଇ ଯୋଉ 11 ଅଛି, ଏଇ ଯୋଉ 11 ଅଛି, ଏଠି ପିଲାମାନେ 13 ଅଛି। ମୁଁ ସର୍ବପ୍ରଥମେ ଏଇଠି ଗୁଣୁଥିଲି, 1 କେ 1 କହୁଥିଲି। ଏଇଠି କଣ କରିବା? ସେମିତି ସେଇ ଢାଞ୍ଚା, ଅର୍ଥାତ୍ 11 କେ 11, 11 କେ, ଏପଟେ ଗୋଟେ 1 ଦେଲି, ଏପଟେ ଗୋଟେ 1 ଲେଖିଲି। କ୍ଲିୟର? ତାପରେ ଆମେ କଣ କରିବା? ପରବର୍ତ୍ତୀ ଷ୍ଟେପ, ଯୋଉ 11 କେ 11 ଲେଖିଲି, ତାପରେ କଣ କରିବା? ପରବର୍ତ୍ତୀ ଷ୍ଟେପ ହଉଛି 3 1 କେତେ ହେଲା? 3 1 11 ଚଉକୁ 84। ଯୋଉ 4 ପାଇଲି, 3 1 4, 11 ଚଉକୁ କେତେ ହେଇଗଲା? ଏଟା ବୁଝି ହଉଛି ପିଲାମାନେ ନା କି ବୁଝିପାରିଲାନି? ତାପରେ ମିଶେଇ ଦେବା। 4 5 9, 4 1 5, 5।
7 12, ତାପରେ 13 1। ଏବେ ବୁଝିହେଲା ଟିକେ? ଯେତେବେଳେ ଆମେ ଏଇଟା ଭାଗଫଳ, ଏଇଟା ଭାଗଶେଷ ରଖିଲେ 129 ହେଉଛି, ଏଇଟା ଆମର ହଉଛି, ଏଇଟା ଭାଗଶେଷ ହେଇପାରିବ, ଆଉ ବଡ଼ ହେଇଯାଉଛି ନା। ତେଣୁ ଆମେ ଏଇଠି କଣ କରିବା ପିଲାମାନେ? ଯେହେତୁ ଏକରେ ଯୋଡ଼େ ଶୂନ ଅଛି, ଆମେ ଏପଟେ ଯୋଡ଼େ ଘର ରଖିବା, ଆଉ ଗୋଟେ ଆଉ ଦେବା। ଏଠି କଣ କରିବା ନା 11 କେ ଏଇଠି ପୁନର୍ବାର ଆମେ 11 ଲେଖିବା, ପୁଣି ମିଶେଇବା। 9 1 10, 0 ରଖି 1, 2 1 3, 3 1 4। ଏଇ ଏକଟା ପୁରା ମିଶିଯିବ। ତ 14 କେତେ ହେଇଯିବ ପିଲାମାନେ? 15। ତ 15 ବଢ଼ି 40। ବର୍ତ୍ତମାନ 89 ଗୋଟେ ସାନ ହେଇଗଲା। ବର୍ତ୍ତମାନ ଜାଣିପାରିଲେ, ଠିକ ଅଛି। ତାହେଲେ କହୁଛି ଆମର 15 ଆଉ ଗୋଟେ 44। ଆମର ଏଇଟା ହେଲା କେତେ? ଏଇଟା ହେଲା ଭାଗ ଫଳ, ଏଇଟା ହେଲା ଭାଗ। ଏବେ ବୁଝି ହଉଛି ତ ପିଲାମାନେ, ଏଇଟା କେମିତି ଆମେ ନିଖିଳମ୍ ସୂତ୍ର ଅନୁଯାୟୀ କିଭଳି ଭାବରେ ଆମେ ଭାଗକ୍ରିୟା ସମ୍ପାଦନ କଲେ? ବର୍ତ୍ତମାନ ଆମେ କ୍ଲିୟର ବୁଝିଗଲା ବର୍ତ୍ତମାନ। ଧନ୍ୟବାଦ।